Welcome to my vlogs, AKR Vlogs. କେନ୍ତା ଅଛ ଭାଇମାନେ? ଆଜ୍ ସମ୍ବଲପୁରୀ ଥି ହେଇଯିବା। ଆଉ ବର୍ଷୁଛେ କି ନାଇଁ? ବର୍ଷୁଛେ ବାଗି ଲାଗୁଛେ। ବର୍ଷା କେନ୍ କିସ୍ମର ବର୍ଷୁଛେ ଯେ କପଡ଼ା ଲତା ଶୁଖାବାର୍ ଲାଗି ବଡ଼ା ଅସୁବିଧା ହଉଛେ, ବୁଝିଲ? ବର୍ଷା ଥି କେତେଟା ବିଷୟ ଉପରେ କଥା ଲାଗ୍ମା, ଯେନ୍ଟା କି ମୁଇଁ ବି ଫିଲ୍ କରୁଛେଁ, ଆପଣମାନେ ବି ଫିଲ୍ କରୁଥିବେ। ବର୍ଷାର କଥା ଯେତେବେଲେ ପଡ଼ିଛେ, ବର୍ଷା ଟିକେ ଆପଣମାନେ ଦେଖିନୁ, ଦେଖୁନ୍। ଝୋ ଝୋ କୁଟୁଛେ ଆର୍ ଇ ଝୋ ଝୋ ବର୍ଷା ଥି ଚର୍ କରୁଥିବାର ପାତଲଘଣ୍ଟା ଚଟନି ସାଙ୍ଗେ ଯଦି ଟିକେ ପକଡ଼ି ନା ମସ୍ତ ନାଇଁ? ଆଜ୍ ଯେନ୍ ବିଷୟଟା ଅଛେ, ଯେନ୍ମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଥିବେ, ଜାନିଥିବେ, ସବୁଦିନର ଜୀବନ ଜୀବିକା ଖର୍ଚ୍ଚା ଉପରେ ଷ୍ଟାର୍ଟ କର୍ମା। ଫେର୍ ସେହି ପୁରୁଣା ଡିସ୍କସନ୍ନୁ ଟିକେ ବିଲ୍ଡଅପ୍ କରିକି ଘୁଚି ଯିମା ଟିକେ ମାର୍ଚ୍ଚ 23 ତକ୍। ତ ମାର୍ଚ୍ଚ 23କେ ଲକଡାଉନ୍ ଷ୍ଟାର୍ଟ ହେଲା। ଆମର ଯେନ୍ ମାଇନ୍ତା ଗୁନ୍ତା ମନ୍ତ୍ରୀ ମାନେ ଅଛନ୍, କାଣା ଭାବିକିରି ଲକଡାଉନ୍ କଲେ ବୋଲ ତ ସବୁ ବନ୍ଦ ମାନ ହେଲା। ଅଫିସ ପତର ପାତି ବି ତାର ଆଗରୁ ବନ୍ଦ ହେଇଥିଲା ନ, ଘର ଦ୍ୱାର ପଲେଇ ଆଇଲୁ ଆମେ। ତେହେରୁ ଦିନାଦୁ ଗଲା ମେଲ୍ ଆଇଲା, ଦରମା ନାଇଁ ଦୁ, ଏଇଟା ମାନେ ଜାନିଥିବ ତ ମାନେ। ତେହେରୁ ଦିନାଦୁ ଗଲା ଲେବର ମାନେ ଆସି ବସଲେ ବାହାରୁ। କାଁକିରି ବାହାରୁ ଆନଲେ ଯେ, ସେଟା ତ ଆମେ ଡିସ୍କସନ୍ କରି ସାରିଲାନ। ଆର୍ ଓଡ଼ିଶାକେ ଯେତ୍କି ଆସିଛନ୍, ସେଟା ମ୍ୟାକ୍ସିମମ୍ ହଉଛନ୍ ଗଞ୍ଜାମ, ଗଞ୍ଜାମୀ। ତ ଇହାଦେ ଗଞ୍ଜାମର ଅବସ୍ଥା କାଣା? ଗଞ୍ଜାମ ଯେନ୍ ଇହାଦେ ସଟଡାଉନ୍, ସଟଡାଉନ୍, ସଟଡାଉନ୍ କରୁଛନ୍, ତ ସେମାନେ ଯେନ୍ ଆଇସଛନ୍ ଆର୍ ଯେନ୍ ମାନେ ଆଇଛନ୍, ସେମାନେ ବି ତ ଚଲବେ ଭାଇ, ଜୀବନ ଜୀବିକା କରବେ। ଯେନ୍ ମାନେ ଲାଷ୍ଟ ଭିଡ଼ିଓ ନା ଦେଖିଦେବେ ପ୍ଲେଲିଷ୍ଟକେ ଯାଇକିରି। ଲାଷ୍ଟ ଭିଡ଼ିଓରେ ମୁଇଁ କହିଛେଁ କେନ୍ତା ଏକ୍ସପେନ୍ସେସ୍ ରହିସି, କାଣା ରହିସି। ସେମାନେ ଜୀବନ ଜୀବିକା ବଚାବାର୍ ଲାଗି ଯେତେବେଲେ ଘରୁ ଟିକେ ବାହାରଲେ, ବାକିମାନଙ୍କର ସାଙ୍ଗେ ମିଶିଲେ, ସେତେବେଲେ ବାକିମାନଙ୍କୁ ଚପିଡ଼ଲା। ଯେତେବେଲେ ଇହାଦେ ବାକିମାନଙ୍କୁ ଚପଡ଼ି ବସଲାନ, କାଲ୍ ନ୍ୟୁଜ୍ ନେ ଶୁନଲେ ଗଞ୍ଜାମ ଖୋର୍ଦ୍ଧା ସୀମା ରେଷ୍ଟ୍ରିକ୍ଟ କରାହେଇଛେ, ଖୋର୍ଦ୍ଧା ଭିତରକେ କାହାକେ ଛଡ଼ା ନାଇଁ ହେବା, ଖୋର୍ଦ୍ଧାରୁ କାହାକେ ଗଞ୍ଜାମକେ ଛଡ଼ା ନାଇଁ ଯିବା, ସୀମାରେ ଇଏ କରି ଦିଆ ହଉଛେ। ବର୍ଷା ହଉଛେ, ଲାଇଟ୍ ଡିଷ୍ଟର୍ବାନ୍ସେସ୍ ଅଛେ, ତାକେ ଭାବି ନେବ ଆମେ ସେ ପୁରୁଣା ଜମାନାର ଇଏଟା ଦେଖୁଛୁ ବୋଲି, ଟିଭି ଦେଖୁଛୁ ବୋଲି ଭାବି ନେବ। ବାକି ମୋର୍ କୁଲରଟା ଦେଖୁଥିବ କେନ୍ତା ବଢ଼ିଆ ଦିଶୁଛେ, ଦୌ ଦୌ ହେଇକି, ନାଇଁ କେଁ? ତ ସେଥିର୍ଲାଗି ବାଲ୍ ମାନେ ବି ମୋର୍ ଟିକେ ଧୋବ୍ ଲାଗୁଛେ। ଆକ୍ଚୁଆଲି ବାଲ୍ ଧୋବ୍ ନାଇଁ ମୋର୍, ଲାଇଟ୍ ଇଫେକ୍ଟ ଲାଗି ବାଲ୍ ଧୋବ୍ ଜଣା ପଡୁଛେ। ମୋର୍ ନୂଆ ସେ ରିଫ୍ଲେକ୍ଟର ଲାଇଟ୍ଟା ଲାଗିଛେ ତ, ଚାରକୁଟିଆଟା, ବୁଝି ତ, ଯେନ୍ମାନେ ଜାନିଛନ୍। ତ ଇହାଦେ ଲୋକ୍ ମାର୍ଚ୍ଚ 23 ହେଇଗଲା ବେଲେ କେତେ ହେଲା କି ମେ ଏପ୍ରିଲ ଧରଲେ ଏପ୍ରିଲ, ମେ, ଜୁନ୍ ଆର୍ ମାର୍ଚ୍ଚ 7 ଦିନ, ମାନେ 3 ମାସ 7 ଦିନ। ଆର୍ ଏଇଟା ଜୁଲାଇର ହେଲାନ ଗୁଟା 10 ଦିନ, ମାନେ 3.5 ମାସ। 3.5 ମାସ ହେଲାନ ଧନ୍ଦା ପାଣି ବନ୍ଦ, କମାନି ଧମାନି ବନ୍ଦ। ଯେନ୍ମାନେ ହେଲ୍ଥ ସେକ୍ଟରରେ ଅଛନ୍ ସେମାନେ କମଉଛନ୍, ଯେନ୍ମାନେ କୋରୋନା ରିଲେଟେଡ୍ ଫିଲ୍ଡରେ ଅଛନ୍ ତାଙ୍କର ଦରମା ଦୁର୍ମି ଆଉଛେ। ଆମେ ତ ଟିଚିଂ ଲାଇନ୍ ଆଉ ନା ଆମର୍ ଦରମା ଆଉଛେ, କିନ୍ତୁ କାମ ବି ଛାଡ଼ି ନାଇଁ ହେବା, କାରଣ ନର୍ମାଲ ହେଲା ପରେ କାଣା ହେବା ସେଟାକେ ଜୁଗେଇକିରି ବସବାକେ ପଡୁଛେ। ଆର୍ ଆପଣମାନେ ଯେନ୍ମାନେ ମୋତେ ଫଲୋ କରୁଛନ୍ ଜାନିଥିବେ ମୋର୍ ଦରମା ଏତକ ନୁହେଁ ସେଟା, କିନ୍ତୁ ମୋର୍ ଅଥରିଟି ମତେ କାମ ଦେବା କି କମ୍ ନାଇଁ କରବା। ଆର୍ ସେ କହୁଛନ୍ ଯେ ଆସିଯିବା, ଆସିଯିବା ବୋଲି। କାଣା ହେବା ଯେ କହି ନା ପାରେ, ସେଟା ଅଲରେଡ଼ି ଡିସ୍କସ୍ କରି ସାରିଲାନ। କାଲ୍ ଆର୍ ଗୁଟେ ନ୍ୟୁଜ୍ ଦେଖିଲି ଯେ ୟୁନିଭର୍ସିଟି ଯେନ୍ ଏକ୍ଜାମ୍ ମାନେ କ୍ୟାନସେଲ୍ କରିଦେଇଥିଲା, ସବୁ ଏକ୍ଜାମ୍ ଯେନ୍ କ୍ୟାନସେଲ୍ କରିଦେଇଥିଲା, ସେ ଗୁଟେ ବଢ଼ିଆଟେ ଡିସିଜନ୍ ନେଇଛେ ଇହାଦେ ଯେ 8 ସେମିଷ୍ଟାର ଏକ୍ଜାମ୍ ହେବା। 8 ସେମିଷ୍ଟାର ଏକ୍ଜାମ୍ ହେବା। କେବେ ହେବା? ଯେତେବେଲେ ନର୍ମାଲ ହେବା, ସେପ୍ଟେମ୍ବର ଭିତରେ ଟାଇମ୍ ଦେଇଛେ ସେ ୟୁନିଭର୍ସିଟି ମାନଙ୍କୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ଏକ୍ଜାମ୍ କରାଯାଉ। ଆଗରୁ ଡିସିଜନ୍ ଦେଇଥିଲା ଯେ ଏକ୍ଜାମ୍ ନାଇଁ କଲେ ବି ଚଲବା, ପ୍ରିଭିୟସ୍ ଇୟରର ପରଫର୍ମାନ୍ସ ଟୋଟାଲ ଦେଖିକିରି ମାର୍କ ଦିଆଯିବା। ତ ଇହାଦେ କ୍ୟା ଉଠୁ ଚାଉଲା ୟୁନିଭର୍ସିଟି କେ, ଆମର ଯେନ୍ ଗୁଡ଼ାଦୁ କେ କେ ଅଛନ୍, କିଏ ଗୁଟେ PIL ଟେ କେନ ପକେଇଥିବା ଯେ ନାଇଁ ପରୀକ୍ଷା ହଉ, ମୁଇଁ ଜହ ମାର୍କ ଆନମି। ହେଥିର୍ ଲାଗି ଭେଲ୍ UGC ବାଲା ମୋର୍ କାଇଁ ଯାଉଛେ ଯେ ମରବ ମର ବାଲା ପରୀକ୍ଷା କରେଇ ନେବାର୍ ଲାଗି କହିନୁ ଯେ ୟୁନିଭର୍ସିଟି ଯେନ୍ତେ କରାବା, ମାଷ୍ଟର ମାନେ ଯେନ୍ତେ କର। ଆପଣମାନେ ଯେନ୍ଥିବେ କି ନାଇଁ କହିନୁ ଯାଏ ଯେ ଉତ୍କଳ ୟୁନିଭର୍ସିଟି ଖୋଲି ନେଇଥିଲେ, ଉତ୍କଳ ୟୁନିଭର୍ସିଟିନୁ ଜଣେ କେ କରୋନା ଏଫେକ୍ଟେଡ୍ ବାହାରିଲେ, ତାରପରେ ବନ୍ଦ କରି ଯାଉଛନ୍ କେ କେ ସେଇ ଡିପାର୍ଟମେଣ୍ଟଟା ବନ୍ଦ କରି। ତ ଇ ଜାଗାରେ ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଏକ୍ଜାମଟା is it so necessary for this year? କାଲ୍ ଯେନ୍ତା କଥା ପଡ଼ିଥିଲା, ମୁଇଁ ସେଥିରେ ଇନଭଲ୍ଭ ନାଇଁ ଥାଇ। ମୁଇଁ ଯାଇଥିଲି ଗୁଟେ ଦୋକାନକେ କିଛି ଜିନିଷ୍ ଘିନବାର୍ ଲାଗି। କିଛି ଜିନିଷ୍ ବୋଲେ ଆଲୁ ପିଆଜ ଆକ୍ଚୁଆଲି ଘିନବାର୍ ଥିଲା, ସରିଯାଇଥିଲା। ପାଖର ଦୋକାନକେ ଯାଇଥିଲି। ବୋଲେ ସେନୁ କିଏ କିଏ ଆଜ୍ଞା ମାନେ କଥା ହଉଥିଲେ, ମୁଇଁ ତାକୁ ନାଇଁ ଚିହ୍ନି କି ସେମାନେ ବି ମତେ ନାଇଁ ଚିହ୍ନିଥିବେ, କିଏ ତ ରିଆକ୍ସନ୍ ନାଇଁ ଦେଇ। ସେମାନେ କଥା ହଉଥିଲେ ରିଗାର୍ଡିଂ କୋଚିଂ, ରିଗାର୍ଡିଂ ଏକ୍ଜାମ୍ ଆଉ ରିଗାର୍ଡିଂ ୟୁନିଭର୍ସିଟି ଉପରେ। ମୁଇଁ ଟେକ୍ନିକାଲ ଲାଇନ୍ର ଟିଚର, ଟେକ୍ନିକାଲ ପଢ଼ାସି, କମ୍ପ୍ୟୁଟର ସାଇନ୍ସ ଫିଲ୍ଡରେ ମୁଇଁ ପଢ଼ାସି। ତ ସେମାନେ ନର୍ମାଲ ଲାଇନ୍ରେ କଥା ହଉଥିଲେ, ଆର୍ଟ୍ସ, କମର୍ସ, ସାଇନ୍ସ, ୟୁନିଭର୍ସିଟିରେ ଏନ୍ତା ହେବାର କଥା, ୟୁନିଭର୍ସିଟି ଏସବୁ ଜିନିଷ ଫଲୋ କରବାର କଥା। ଯେହେତୁ ସେମାନେ ଟିଚର ବି ଥିଲେ ବାଗିର୍ ଲାଗଲା ମତେ, ସେମାନେ କଥା ଲାଗୁଥିଲେ ଯେ ଏକ୍ଜାମଟା କରେଇକିରି ଯଦି କରେଇ ହେତା ବେଲେ ଆମର୍ ମୁଡ୍ ଉପରୁ ଗୁଟେ ବୁଝାଟେ ପଲେଇ ହେତା। ସେନୁ ଆର୍ ଜଣେ ଥିଲେ, ସେ ଆଜ୍ଞା ବୋଇଲେ, ପଢ଼ାଟା କାଣା ଏତେ ଇମ୍ପୋର୍ଟାଣ୍ଟ ଜୀବନ ଠାନୁ ବି? ବର୍ଷେ କାଣା ନାଇଁ ପଢ଼ଲେ ନାଇଁ ହୁଏ? ଜୀବନଟା ଥିଲେ ଆରେ ବର୍ଷ ବି ପଢ଼ି ପାରମା ରେ ବାବୁ ବୋଇଲେ। ସେ ବହୁତ ବୟୋଜ୍ୟେଷ୍ଠଟିଆ, ନାଇଁ ଚିହ୍ନି ମୁଇଁ ତାହାକୁ। ତ ସେନୁ ବି ସେ ଆଜ୍ଞା ମାନେ ସହମତି ଦେଲେ ଆର୍ ବୋଇଲେ, ଠିକ୍ ଅଛେ ଆଜ୍ଞା, ଆପଣଙ୍କର କଥାକେ ଆମେ ମାନୁଛୁଁ, ବାକି ଇହାଦେ ଯଦି ଏକ୍ଜାମ୍ ଆମେ ନାଇଁ କରେଇ ନେମୁ ବେଲେ ଏଇ ଛୁଆମାନେ ଆମକୁ ରହି ବସି ନାଇଁ ଦେନ୍ ଆଜ୍ଞା। ଆର୍ ସେ ସେପ୍ଟେମ୍ବର ମାସେ ନା ସେ UGC ଶୁନବା, ନା ୟୁନିଭର୍ସିଟି ଶୁନବା, ନା ଆମର୍ ପ୍ରିନ୍ସିପାଲ ଶୁନବେ, କିହେ ନା ଶୁନନ୍। ଆମକୁ ବୋଲବେ ଏନ୍ତା କର୍ମା, ସେନ୍ତା କର୍ମା, ସେଠି କ୍ଲାସ୍ ନେମା, 5 କର୍ମା, 15 କର୍ମା। ତ ଏଥିରେ ଗୁଟେ କ୍ୱେଶ୍ଚନ୍ ମୋର୍ ମୁଡ଼କେ ଆଇଲା ଯେ ଆମେ କାଣା ଏତେ ବାନ୍ଧି ହେଇକିରି ଅଛୁ? ଆମେ ପୁରା ସ୍ୱାଧୀନତା ପାଇ ସାରିଲାନ 1947 ମସିହାନୁ, ଆମେ କାଣା ଏତେ ବାନ୍ଧି ହେଇକିରି ଅଛୁ? ଯଦି ଏତ୍କି ବାନ୍ଧି ହେଇକିରି ଅଛୁ, କାଁ ହେଲା ଯେ? ଆମେ ମନ ଇଚ୍ଛା ଯଦି ଆମେ ଆମର୍ କାମଟେ କରି ନାଇଁ ପାର୍ମା, କିଛି ଗୁଟେ କରି ନାଇଁ ପାର୍ମା, ତ ଲାଭ କାଣା? UGC ପେନାଲରେ ବି ଯେନ୍ ଡିସିଜନ୍ ଚେଞ୍ଜ ହେଇଛେ, ମୁଇଁ ତ ଡିଟେଲ ନ୍ୟୁଜ୍ ନାଇଁ ଜାନି, କିନ୍ତୁ ମତେ ଲାଗୁଛେ କାଁ ହେଲା ଯେ ଯେତେବେଲେ ଫାର୍ଷ୍ଟ ଗାଇଡଲାଇନ୍ ବାହାରିଥିଲା, କେତେ ଜଣ ଷ୍ଟୁଡେଣ୍ଟ ମାନେ କହିଥିଲେ ଯେ ଆମର ମାର୍କ ଭଲ୍ ଆସବା, ର୍ୟାଙ୍କ ଭଲ୍ ଆସବା। ଇହାଦେ ଟେକ୍ନିକାଲ ଲାଇନ୍କେ ଟିକେ ଆସମା। ଟେକ୍ନିକାଲ ଲାଇନ୍ରେ କହୁଛେ, ଯେନ୍ ଛୁଆମାନେ ବି କହୁଛ ଭାଇ ଆମର ମାର୍କ ଭଲ୍ ଆସବା, ଗ୍ରେଡ୍ ଭଲ୍, କରବୁ କାଣା ରେ ଭାଇ ତ ଗ୍ରେଡ୍ ଆନିକରି? ଇଣ୍ଡଷ୍ଟ୍ରି ମାନଙ୍କର ହାଲତ କାଣା? ଯେନ୍ ମାନେ ମୋର୍ ସାଙ୍ଗମାନେ ଅଛ, ଟିକେ କମେଣ୍ଟ କର, ହାଲତ କାଣା ଯେ। ମୁଇଁ ତ ଜାନିଛେ ହାଲତ ବହୁତ ଇଏ ବୋଲି। କାଲି news, IBM is going to fire some thousands of employee and Intel is going to fire some hundreds of employee who have posting in some higher rank. ଯେନ୍ମାନେ ଉପରେ ଯାଉଛ ଦରମା ପର୍ଯ୍ୟନ୍ତ ତାକୁ କେନ୍ତେ ବାହାର କରାମୁ ବୋଲି ବସଲେ ନ। ଆରେ ତମକୁ ଫ୍ରେସର ମାନଙ୍କୁ ପଚରେ କି?
ଆର୍ ଯେନ୍ ମାନେ ଫ୍ରେସର ବି ପାସ୍ ଆଉଟ୍ ବି ହେଇଛନ୍, ତାହାକୁ ପଚରେ ଦେଖ, ଯେନ୍ ମାନେ ଇହାଦେ ଫାଇନାଲ୍ ଇୟର୍ରେ ଅଛନ୍, ଯେନ୍ ମାନେ ଅଲରେଡ଼ି ଅଫର୍ ଲେଟର୍ ଧରିକିରି ବଇଛନ୍, ତାହାକୁ ନାଇଁ ଡାକବାର୍ ଜଏନ୍ କରବାର୍ ଲାଗି। ମୁଇଁ ନାଇଁ କହବାର୍ ଯେ ଏକ୍ଜାମ୍ ନାଇଁ ହଉ, ଏକ୍ଜାମ୍ ହେଲେ ଭଲ୍ ହେ ଭାଇ, ତମେ ମାର୍କା ଫାର୍କା ପାଇବ। ବାକି ସିଚୁଏସନ୍ ଦେଖ ରେ ଭାଇ, କାଲ୍କେ ଏକ୍ଜାମ୍ ଦେଇକିରି ଯଦି ବେମାରୀ ଫେମାରୀଟେ ହେଲା, ଘରର ଲୋକ ହେଲା, କାହାକେ ହେଲା ବୋଲେ ଅସୁବିଧା କଥା ଏ କି ନୁହେଁ ସେ? ଆଉ ତାର୍ ପରର୍ ଭିଡ଼ିଓ ଗୋଟେ ଭଲ୍ ଭିଡ଼ିଓଟେ ଆଇବା। ଆଉ ମୋର୍ ପାଖେ ଗୋଟେ ବାଇକ୍ଟେ ଅଛି, ବଢ଼ିଆ ବାଇକ୍, 125 CC, ମାନେ ସୁପର ବାଇକ୍ ସେ। 125 CCରେ ସୁପର ବାଇକ୍ କେନ୍ତା ହେଲା? କାରଣ ସେ ବାଇକ୍ଟା ବହୁତ ହାଇଫାଇ ଲୋଡେଡ୍ ବାଇକ୍ ଏ। BMW ଶୁନିଥିବ ନାଁଟା, BMWର ନୁହେଁ ସେ। ହାୟାବୁସା ନାଁ ଶୁନିଥିବ। ହାୟାବୁସା କମ୍ପାନୀ ସାଙ୍ଗେ ମିଶିକିରି ଆମେ କେନ୍ସି କଥା ନାହିଁ, ବୁଝିଲ ତ? ଆଉ ଗୋଟେ ଶୁନିଥିବ KTM। KTM ବଢ଼ିଆ ଛାଟ ବାଇକ୍ ଏ। ସେ KTM company ବାଲେ କହୁଥିଲେ ଯେ KTMର ଗୋଟେ ୱେଲ୍ ଲୋଡେଡ୍ ବାଇକ୍ଟେ ବାହାରବା ବୋଲି, କିନ୍ତୁ ସେଟାର ସାଙ୍ଗେ ମୋର୍ ବାଇକ୍ର କିଛି ଲେନଦେନ ନାଇନ କି କିଛି ରିଲେସନ୍ ନାଇନ, ବୁଝିପାରିଲ ତ? ତ ମୋର୍ ପାଖେ ଗୋଟେ ଅଛେ ହୋଣ୍ଡା ସାଇନ୍ ବାଇକ୍। ଏଟା ମୁଇଁ ଯେତେବେଲେ ପହଲା ଚାକିରି କରିଥିଲି ଘିନିଥିଲି, ବହୁତ ସଉକ। ତ ସେ ବାଇକ୍ଟା ବିକିନେମି, କଣ୍ଡିସନ୍ ବହୁତ ବଢ଼ିଆ। ମୁଇଁ ଏକଲା ଚଲେଇଯାଏ, ମୋର୍ ସାଙ୍ଗମାନେ ଯେନ୍ ଥିବେ, ଯେନ୍ମାନେ ଦେଖୁଛନ୍, ମୁଇଁ ଏକଲା ଚଲେଇଯାଏ। ଆଉ ମ୍ୟାକ୍ସିମମ୍ ଟାଇମ୍ ଭୁବନେଶ୍ୱରରେ ଚଲେଇଯାଏ। ବଢ଼ିଆ ରୋଡ଼ ଫୋଡ଼ରେ କେବେ କେନ୍ସିନୁ ପିଟି ମାରି ନାହିଁ କି କେନ୍ସିନୁ ଆକ୍ସିଡେଣ୍ଟ ନାହିଁ। ଏତ୍କି ଡିଟେଲ୍ ନାଇଁ କହେ, ଆଉ ଗୋଟେ ଭିଡ଼ିଓ ବନାମା। ଚାଲ, ଟାଟା, ବାଏ ବାଏ। ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ଟିକେ ବଢ଼। ଦରମା ତ ନାଇଁ ପାଇବାର୍, ଇଆଡ଼ୁ ଟିକେ ପଇସା ପତ୍ର ପେଣ୍ଡିଂ ବୋଲଛେ, ବଢ଼, ମାର।